ସମୁଦ୍ର ପତନଠାରୁ 1000 ଫୁଟ ଉପରେ ଚାଲିବାର ଅନୁଭବ ପାଇବେ ଭାରତୀୟ। ବିଶାଖାପଟ୍ଟନମରେ ନିର୍ମିତ ହୋଇଛି ଭାରତର ଦୀର୍ଘତମ କାଚପୋଲ। ମନୋରମ ପ୍ରାକୃତିକ ପରିବେଶ ଓ ଅଭିନବ ଡିଜାଇନ୍ ଏହାର ଆକର୍ଷଣକୁ ବହୁଗୁଣିତ କରିଛି। ବିଶାଖାପଟ୍ଟନମ ସାଂସଦ ଶ୍ରୀ ଭାରତଙ୍କ ଦ୍ୱାରା ଭାରତର ଦୀର୍ଘତମ କାଣ୍ଟିଲିଭର ଗ୍ଲାସ୍ ସ୍କାଇୱାକ୍ ଭାବରେ ପରିଚିତ ଏହି ଚମତ୍କାର ପୋଲ ଔପଚାରିକ ରୂପରେ ସାଧାରଣ ଜନତାଙ୍କ ପାଇଁ ଉନ୍ମୋଚିତ ହୋଇଛି। କୈଳାସଗିରି ପାହାଡ଼ ଶୀର୍ଷରେ ସୁନ୍ଦର ପ୍ରାକୃତିକ ଦୃଶ୍ୟରାଜି ମଧ୍ୟରେ ଦଣ୍ଡାୟମାନ ହୋଇଥିବା ଏହି ପୋଲ ଚମତ୍କାର ଇଞ୍ଜିନିୟରିଂ ଜ୍ଞାନକୌଶଳର ଏକ ସୁନ୍ଦର ନମୁନା। ଏହା ଆଗନ୍ତୁକଙ୍କର ମନକୁ ଛୁଇଁଲା ଭଳି ଅନୁଭବ ପ୍ରଦାନ କରେ, ଯାହା ସହରକୁ ଜାତୀୟ ରୋମାଞ୍ଚକର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଛି। ତେବେ 7 କୋଟି ନିବେଶରେ ନିର୍ମିତ ଏହି ପୋଲ ପର୍ଯ୍ୟଟକଙ୍କ ପାଇଁ ଡିସେମ୍ବର ଛୁଟି ଦିନକୁ ଆହୁରି ଉତ୍ସାହଜନକ ଓ ରୋମାଞ୍ଚକର କରିବ। 50 ମିଟର ଲମ୍ବ ଏହି ପୋଲ ଭାରତର ଦୀର୍ଘତମ କାଣ୍ଟିଲିଭର ଗ୍ଲାସ୍ ସ୍କାଇୱାକ୍। ଅର୍ଥାତ୍ ପୋଲ ପ୍ଲାଟଫର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ତଳୁ କୌଣସି ସମର୍ଥନ ବିନା ପାହାଡ଼ ମୁହଁରୁ ବାହାରି ରହିଛି, ଯାହା ପବନରେ ଭାସିବା ଭଳି ରୋମାଞ୍ଚ ସୃଷ୍ଟି କରୁଛି। ଭୂମିଠାରୁ 862 ଫୁଟ ଏବଂ ସମୁଦ୍ର ପତନଠାରୁ ପ୍ରାୟ 1000 ଫୁଟ ଉପରେ ଅବସ୍ଥିତ ଏହି ପୋଲର କାଚ ଜରିଆରେ ଗଭୀର ଉପତ୍ୟକା ତଳର ଦୃଶ୍ୟକୁ ସ୍ପଷ୍ଟ ଭାବରେ ଦେଖିହେବ। ମୋଟାମୋଟି ପୋଲର ଚତୁଃପାର୍ଶ୍ୱର ସୁନ୍ଦର ଦୃଶ୍ୟକୁ ପରିଦର୍ଶକ ମନ ଭରି ଉପଭୋଗ କରିପାରିବେ। ଫଟୋଗ୍ରାଫର ଏବଂ ରୋମାଞ୍ଚ ପ୍ରେମୀ ଏଠାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟ ଅସ୍ତର ଚମତ୍କାର ଦୃଶ୍ୟ ଦେଖିପାରିବେ। ତେବେ ପୋଲ ନିର୍ମାଣରେ ସୁରକ୍ଷା ଉପରେ ସର୍ବାଧିକ ଧ୍ୟାନ ଦିଆଯାଇଛି। ଉଚ୍ଚ ଗୁଣବତ୍ତା ସମ୍ପନ୍ନ ତ୍ରିସ୍ତରୀୟ ଜର୍ମାନୀରୁ ଆସିଥିବା 40 mm ଟେମ୍ପର୍ଡ ଲାମିନେଟେଡ୍ କାଚରେ ଏହି ଢାଞ୍ଚା ନିର୍ମିତ ହୋଇଛି। 40 ଟନ୍ ପ୍ରଶସ୍ତ ଷ୍ଟିଲ୍ ଦ୍ୱାରା ଏହାକୁ ମଜବୁତ କରାଯାଇଛି। ଉକ୍ତ ଅଞ୍ଚଳର ଶକ୍ତିଶାଳୀ ତଟୀୟ ଜଳବାୟୁ, ପବନର ଉଚ୍ଚ ବେଗର ମୁକାବିଲା ଲାଗି ଏହି ପୋଲ ନିର୍ମିତ ହୋଇଛି। ଏହି ଉଚ୍ଚ ପ୍ଲାଟଫର୍ମ ଉପରେ ଲୋକ ଯେମିତି ନିର୍ଭୀକ ହୋଇ ଶାନ୍ତିରେ ଚାଲିପାରିବେ, ସେଥିପ୍ରତି ପୁରା ଧ୍ୟାନ ଦିଆଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 10ରୁ 15 ମିନିଟ୍ ଚାଲିବା ପାଇଁ ଗୋଟିଏ ବ୍ୟାଚ୍ରେ 20ରୁ 40 ଜଣଙ୍କୁ ପୋଲ ଉପରକୁ ଯିବାକୁ ଅନୁମତି ଦିଆଯିବ। ପୋଲରେ ଭିଡ଼ ନ ବଢ଼ାଇ ପ୍ରାକୃତିକ ଦୃଶ୍ୟରାଜିକୁ ମନଭରି ଉପଭୋଗ କରିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।